ଜୟ ହିନ୍ଦ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବେଷ୍ଟ ଅଫ୍ ମ୍ୟାଥ ପ୍ରଫିଟ୍ ଏବଂ ଲସ୍ ରହୁଛି। ଲେକ୍ଚର 6 ଷ୍ଟାର୍ଟ କରିବା। ଯଦି ଆପଣମାନେ 1 ଠାରୁ 5 ପର୍ଯ୍ୟନ୍ତ ଲେକ୍ଚର ଦେଖିନାହାନ୍ତି, ତେବେ ଯାଇ ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ। ଚାଲନ୍ତୁ, କ୍ଲାସଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, a man selling 45 lemons for Rs 40 a man loss 20%. How many should he sell for Rs 24 to gain 20%? ସେ କ୍ୱେଶ୍ଚିନ୍ରେ କହିଛି କ'ଣ ନା, ଯଦି ସେ 45ଟା ଲେମ୍ବୁକୁ ବିକୁଛି କେତେ ଟଙ୍କାରେ? 40 ଟଙ୍କାରେ ବିକୁଛି, ତେବେ ହେଉଛି ତାର ଲସ୍ କେତେ ହେଉଛି? 20%। ତାମାନେ ଯଦି ଆମେ ଟୋଟାଲ ସିପିକି ଧରିଦେବା ଏକ୍ସ ଯେଉଁ 100, ତାମାନେ ଲସ୍ ହେଉଛି କେତେ? 20%। ତାମାନେ ସେ ବିକିଥିବ କେତେ ଟଙ୍କାରେ? 80 ଟଙ୍କାରେ। ଯଦି ଏଇଟା ହେଉଛି ଆମର କ'ଣ ନା ସେଲିଂ ପ୍ରାଇସ୍, ତାହେଲେ 80 ଇକ୍ୱାଲ୍ ଟୁ କିଏ ହେଇଯିବ? 40। ତାହେଲେ ଏକ ଇକ୍ୱାଲ୍ କେତେ? 40 ଡିଭାଇଡେଡ୍ ବାଇ କେତେ? 80। ତାମାନେ ଆମର ସିପି କେତେ ବାହାରି ପଡ଼ିବ? ଏକ୍ସ ଗୁଣିଦେବା ଏଥିରେ, ମାନେ ଏକ୍ସ ସବୁ ସରି, ମାନେ 100 ଗୁଣିଦେବା। ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଏକାଥରେ କାଟି ଦିଅନ୍ତୁ। 40କୁ 80ରେ କାଟିଦେଲେ 2, 2କୁ 100ରେ କାଟିଦେଲେ କେତେ ନା 50। ତାହେଲେ 45ଟି ଲେମ୍ବୁର ହେଉଛି କ୍ରୟ ମୂଲ୍ୟ କେତେ? 50 ଟଙ୍କା। ତାପରେ ସେ କହୁଛି, how many should he sell for Rs 24 to gain ହେଉଛି 24। ଆଚ୍ଛା ଦେଖନ୍ତୁ, ଯଦି ସେ 45ଟାକୁ କିଣୁଛି କେତେ ଟଙ୍କାରେ? 50 ଟଙ୍କାରେ। ଯଦି ସେ 20% ହେଉଛି କ'ଣ କରିବ? ଲାଭ ପାଇବ। ତାହେଲେ ମାନେ କେତେ ହେବ? 50 ଡିଭାଇଡେଡ୍ ବାଇ, ଏଇଟା କାହା ସହିତ ସମାନ? 100 ସହିତ ସମାନ। ତାମାନେ 50 ବାଇ 100, 20% ଲାଭ ପାଇଲେ କେତେ ହେବ ନା 120। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା। ତାହେଲେ 12 ପଞ୍ଚା କେତେ ହେଲା ନା 60 ହେଲା। ତାପରେ ଦେଖନ୍ତୁ, 45ଟି ଲେମ୍ବୁର ବିକ୍ରି ମୂଲ୍ୟ ହେଉଛି କେତେ? 60। କେତେବେଳେ ନା ହେଉଛି ଯେତେବେଳେ ହେଉଛି 20% ଲାଭ ହୋଇଥାଏ। ତାହେଲେ ଗୋଟେ ଲେମ୍ବୁର ହେଉଛି ବିକ୍ରି ମୂଲ୍ୟ କେତେ? 60 ଡିଭାଇଡେଡ୍ ବାଇ କେତେ? 45। ତାମାନେ ଏଥିରେ କାଟିଦେଲେ 15 ଚଉକ 60, 15 ତିରିକି 45। ତାମାନେ ଦେଖନ୍ତୁ, ମୁଁ ଏଇଟାକୁ ଏମିତି ଲେଖିପାରିବି, 4 ବାଇ 3 ଟଙ୍କାରେ କେତେଟା ଲେମ୍ବୁ ହେଉଛି? ଗୋଟେ ଲେମ୍ବୁ ହେଉଛି। ତାମାନେ ଏକ ଟଙ୍କାରେ କେତେ ହେବ? 1 ଡିଭାଇଡେଡ୍ ବାଇ 4 ବାଇ 3। ତାମାନେ 1 ଗୁଣନ 3 ବାଇ 4 ଓଲଟିଯିବ। ତାମାନେ ସେ କେତେ ଟଙ୍କାରେ କହିଛି ନା 24 ଟଙ୍କାରେ କହିଛି। 24 ଟଙ୍କାରେ ହେଲେ ଯାଇ 20% ଲାଭ ହେଉଛି। ତାମାନେ 24 ଟଙ୍କାରେ କେତେ ହେବ ନା 3 ବାଇ 4 ଇଣ୍ଟୁ କେତେ? 24। ତାମାନେ 4କୁ 24 କାଟିଦେଲେ କେତେ? 6। 6 ତିରି କେତେ ହେଇଯିବ? 18। ତାମାନେ option number B is the right answer. ଠିକ୍ ଅଛି, option number B is the right answer. Second number question ଆମର ଅଛି, Radha purchase the milk at x per liter and sells it 2x per liter. Still he mixes 2 liter water with every 6 liter of pure milk. What is the profit percentage? ଆଚ୍ଛା, ସେ କିଣିଲା କ'ଣ? X ଟଙ୍କାରେ ହେଉଛି କିଣିଲା। ତା ମାନେ 6 litre, CP of 1 litre ହେଉଛି କେତେ? ଏକ୍ସ ଟଙ୍କା। ତା ମାନେ ସେ 6 ଲିଟର କିଣୁଛି, ତା ମାନେ କେତେ ଟଙ୍କାରେ କିଣିଥିବ? 6x ଟଙ୍କାରେ କିଣିଥିବ, ଠିକ ନା ନାହିଁ? ତାପରେ ସେ କ'ଣ କରୁଛି ନା ପ୍ରତ୍ୟେକ 6 ଲିଟରରେ ସେ କେତେ ଲିଟର ଏଇଟା ବିକୁଛି କେତେ ଟଙ୍କାରେ କହିବା। ସେ ଯଦି ପ୍ରତ୍ୟେକ 6 ଲିଟରରେ 2 ଲିଟର କ'ଣ କରିଦେଉଛି? ମିଶେଇ ଦେଉଛି। ତାମାନେ ଦେଖନ୍ତୁ, ସେ ତ 6x ରେ କିଣିଲା ହେଲା, କିଣିଲା, ତାପରେ କିନ୍ତୁ ଏଥିରେ କେତେ ମିଶେଇଲା? 2 ଲିଟର କ'ଣ କରିଦେଲା? ପାଣି ମିଶେଇଦେଲା। ତାମାନେ ଓଭରଅଲ୍ ଆମର କେତେ ହେଇଗଲା? 8x ନା ନାଇଁ? 8 ଲିଟର ହେଇଗଲା। ତାପରେ 8 ଲିଟରକୁ ସେ ଲିଟରକୁ କେତେ ବିକୁଛି? 2x ବିକୁଛି। ତାମାନେ 8 ଲିଟରକୁ ବିକିବ କେତେରେ ନା 8 ଗୁଣନ 2x ସମାନ କେତେ ନା 16x। ତେବେ ଦେଖନ୍ତୁ, ସିପି ହେଇଗଲା ଆମର କେତେ? 6x। ଆଉ ଏସ୍ପି ହେଇଗଲା କେତେ? 16x। ତାମାନେ ଏଠାରେ ପ୍ରଫିଟ୍ ଆମର କେମିତି ବାହାରି ପଡ଼ିବ? 16x minus 6x। ତାମାନେ ଏଠି କେତେ ହେଇଗଲା? ସରି, 10x ହେଲା। ତାହେଲେ ପ୍ରଫିଟ୍ ହେଇଗଲା ଆମର 10x। ତାହେଲେ 10x divided by କେତେ? 6x ସିପିଟା ଇଣ୍ଟୁ କେତେ? 100। ଆମର ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବାହାରି ପଡ଼ିବ। ଦେଖନ୍ତୁ, ଏଇଟାକୁ ଆମେ କାଟିଦେଲେ 2 ତିରିକି 6, ଏଠି କେତେ ରହିଯିବ? 2 ପଞ୍ଚା 10। ତାମାନେ 500 ଡିଭାଇଡେଡ୍ ବାଇ କେତେ? 3। ତାହେଲେ ଏଟାକୁ କାଟିଲେ 3 କେ 3, ଏଠି 2 ହେଲା, 318, ଏଠି ମଧ୍ୟ 2 ହେଲା, 318, ଏମିତି ହେବ। ଆଉ ତାହେଲେ କେତେ ହେବ ନା option number B is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, Third number question, if fans bought at prices ranging from 200 to 350 are sold at price ranging from 300 to 425, what is the greatest possible profit that might be made in selling 8 fans? ଆଚ୍ଛା ଦେଖନ୍ତୁ, ସେ କହିଛି ଗୋଟେ ଯଦି ଆମେ ଫ୍ୟାନ୍ କିଣିବା କେତେ ଟଙ୍କାରୁ? 200 ଟଙ୍କାରୁ 350 ଭିତରେ କିଣା ହେବ ଏବଂ ତାକୁ ବିକିବା କେତେ ଟଙ୍କାରେ? 300ରୁ 425 ଟଙ୍କାରେ ଆମେ ବିକିବା। ଆମର ଲାଭ କେତେବେଳେ ହେବ ନା ଆମେ ଯେତେ କମ୍ ଟଙ୍କାରେ କିଣିବା ଏବଂ ଆଉ ଯେତେ ଅଧିକ ଟଙ୍କାରେ ବିକିବା। ତେବେ 8ଟି ଫ୍ୟାନ୍ର ଆମକୁ ଯଦି କିଣିବା ଆମେ କେତେଟା? ସେ କହିଛି 200 200 350, ତାମାନେ ଆମେ ପୁରା କମ୍ ଟଙ୍କାରେ କିଣିବା। ତାମାନେ 8ଟା ଫ୍ୟାନ୍କୁ ଆମେ କେତେ ଟଙ୍କାରେ କିଣିବା? 200 ଟଙ୍କାରେ ପ୍ରତି ଫ୍ୟାନ୍ଟାକୁ କିଣିଲେ ଆମେ ଟୋଟାଲ ଭ୍ୟାଲୁ କେତେ ହେଇଯିବ ନା 1600 ଟଙ୍କା ହେଇଯିବ। ତାପରେ ଆମେ ବିକିବା 8ଟାକୁ, ତାହେଲେ 8ଟାକୁ ବିକିବା, ସେ କ'ଣ କହିଛି? 300ରୁ 425 ଟଙ୍କାରେ ଆମେ ବିକିବା। ତାମାନେ 8ଟାକୁ ଆମେ ଅଧିକ ଟଙ୍କାରେ ବିକିବା। ତାମାନେ 8ଟାକୁ ଆମେ କେତେ ଟଙ୍କାରେ ବିକିବା? 425 ଟଙ୍କାରେ ପ୍ରତିଟାକୁ ବିକିଲେ ଆମର କେତେ ହେଇଯିବ? ଏଠି ହେଇଯିବ କେତେ ନା ହେଇଯିବ? 3600 ଟଙ୍କା ହୋଇଯିବ। କେତେ ଟଙ୍କା ହେଇଯିବ ନା 3600 ଟଙ୍କା, ନାଇଁ ସରି, 200, ଏଠି ହେଇଯିବ 3400 ଟଙ୍କା। କେତେ ଟଙ୍କା ହେଇଯିବ? 3400 ଟଙ୍କା। ତେବେ ଆମର ପ୍ରଫିଟ୍ କେତେ ହେଇଯିବ? 3400 ମାଇନସ୍ କେତେ? 1600। ତାମାନେ କେତେ ହେଇଯିବ? 1800 ଟଙ୍କା ଆମର କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ବି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, the percentage of profit earned by selling and cycle for 1920 is equal to the percentage loss incurred by selling the same cycle for କେତେ ନା 1280। ତାହେଲେ ଦେଖନ୍ତୁ, ଆମେ ଯଦି କଷ୍ଟ ପ୍ରାଇସ୍ ଆମେ ଦେଖିବା, ଏକ୍ସ ଦେଖିବା, ତାମାନେ ସେ କେତେ ହେଉଛି? 1980 ଟଙ୍କାରେ ବିକ୍ରି କରାଗଲା, ତାମାନେ ଲାଭ କେତେ ହେଲା? 1920 ଟଙ୍କା ମାଇନସ୍ ଏକ୍ସ, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? ଲସ୍ ହେଉଛି ଏକ୍ସ ମାଇନସ୍ କେତେ? 1280। ଏଇଟାରେ ଯେତିକି ଲାଭ ହେଉଛି ଆଉ ଯେତିକି କ'ଣ ହେଉଛି ନା ହେଉଛି କ୍ଷତି ହେଉଛି, ସେ ଦୁଇଟା କ'ଣ ଇକ୍ୱାଲ୍ ଅଛନ୍ତି। ତେବେ ଏଇଠୁ ଆମର ଏକ୍ସ ବାହାର କରିଦେବା। ତାମାନେ 1920 ପ୍ଲସ୍ 1280 ଇକ୍ୱାଲ୍ କେତେ ହେଇଯିବ? 2x ହେଇଯିବ। ତାପରେ ଏକ୍ସ ଇକ୍ୱାଲ୍ କେତେ? 1920ରେ 1280 ମିଶିଲେ କେତେ? 9 12 3, ତାମାନେ ଡିଭାଇଡେଡ଼ ବାଇ କେତେ? 2 ହେଇଯିବ। ତାମାନେ ଏକ୍ସର ମୂଲ୍ୟ ପଳେଇ ଆସିଲା କେତେ? 1600 ଟଙ୍କା ପଳେଇ ଆସିଲା। ତାମାନେ ସେ କହିଛି କେତେ ମାନେ 25% ଲାଭ ପାଇବ। ତାମାନେ ଇଏ ଯଦି 25 ଫ୍ରାକ୍ସନ୍ ଲେଖିଲେ କେତେ ହେଇଯିବ? 1/4 ହେଇଯିବ। ତାମାନେ 4 ଟଙ୍କା ଥିଲାବେଳେ 5 ଟଙ୍କା ହେବ। ତାହେଲେ 4 ଇକ୍ୱାଲ୍ ଟୁ କେତେ? 1600। ତାମାନେ 1 ରେସିଓ କେତେ ବାହାରି ପଡ଼ିବ ନା 400 ବାହାରି ପଡ଼ିବ। ମାନେ 5 ରେସିଓ କେତେ ବାହାରି ପଡ଼ିବ? 2000। Option number A is the right answer. ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। If the cost price is 25% of a selling price, ଆଚ୍ଛା, ସେ କହିଛି କଷ୍ଟ ପ୍ରାଇସ୍ଟା ହେଉଛି ସେଲିଂ ପ୍ରାଇସ୍ର କେତେ ପରସେଣ୍ଟେଜ ହେଉଛି? 25%। 25% ଫ୍ରାକ୍ସନ୍ ଲେଖିଲେ 25/100। ତାମାନେ CP divided by SP କେତେ ହେଇଯିବ? 25 ଡିଭାଇଡେଡ଼ ବାଇ କେତେ ନା 100। ଏଟାକୁ କାଟିଦେଲେ ହେଇଯିବ 1/4। ଯେତେବେଳେ CP ହେଉଛି ଟଙ୍କାଟେ, SP ହେଉଛି କେତେ ଟଙ୍କା? 4 ଟଙ୍କା। ତାମାନେ ଲାଭ କେତେ ଟଙ୍କା? 3 ଟଙ୍କା ହେଲା। ତାହେଲେ କେତେ ପରସେଣ୍ଟେଜ ପ୍ରଫିଟ୍ କେମିତି ବାହାରିବ? ଲାଭ ବିଭକ୍ତ କେତେ ନା କିଣା ମୂଲ୍ୟ ଗୁଣନ 100। ଠିକ୍, ତାମାନେ ଏଇଟାକୁ 100, 3କୁ 100ରେ ଗୁଣିଦେଲେ କେତେ? 300। Option number D is the right answer. ତାହେଲେ 6 ନମ୍ବର ତାପରେ କ୍ୱେଶ୍ଚିନ୍ ଆମର ଅଛି, a person incurs a loss of 5% by selling a watch for 1140. At what price should watch be sold to earn ହେଉଛି 5% profit? ଆଚ୍ଛା, 5% ଆମର ଦେଇଛି, 5% ଫ୍ରାକ୍ସନ୍ ଲେଖିଦେଲେ ହେଇଯିବ କେତେ? 5 ଡିଭାଇଡେଡ଼ ବାଇ କେତେ ନା 100। 5 ଡିଭାଇଡେଡ଼ ବାଇ କେତେ? 100। ତାହେଲେ ଏଟା କାଟିଦେଲେ କେତେ? 1/20 ହୋଇଗଲା। ତାମାନେ ସେ ଲସ୍ ହେଉଛି। ତାମାନେ 20 ଟଙ୍କା ଯଦି CP ଥିବ, ତାହେଲେ SP କେତେ ହେଇଯିବ? 19 ଟଙ୍କା ହେଇଯିବ। ତେବେ ସେ ସେଲିଂ ପ୍ରାଇସ୍ ଆମର କେତେ ଦେଇଛି? 114 0, ମାନେ 1140 ଟଙ୍କା ଦେଇଛି। ତାହେଲେ 1 ରେସିଓ କାହାକୁ ହେଇଯିବ? 1140 ଡିଭାଇଡେଡ଼ ବାଇ କେତେ ନା 19 ହେଇଯିବ। ତାହେଲେ 19 ଶହ କେତେ? 140। ମାନେ 1ର ମୂଲ୍ୟ, 1 ରେସିଓ କେତେ ବାହାରିଲା? 60। ତାମାନେ 20 ରେସିଓ କେତେ ବାହାରି ପଡ଼ିବ? ମାନେ 1200 ଟଙ୍କା ବାହାରି ପଡ଼ିବ। ତେବେ ସେ କହିଛି କେତେ ଟଙ୍କାରେ ବିକିଲେ 5 ଶତକଡ଼ା ପ୍ରଫିଟ୍ ହେବ। ତାମାନେ ପ୍ରଫିଟ୍ ହେଇଯିବ 20ରୁ 21 ହେବା ଦରକାର, ଠିକ୍ ନା ନାଇଁ? 5 ଶତକଡ଼ା ଫ୍ରାକ୍ସନ୍ ଲେଖିଲେ 1/20, ତାହେଲେ 20 ଟଙ୍କା CP ଥିଲେ 21 ଟଙ୍କା ହେଉଛି କ'ଣ? SP। ତାମାନେ 20 ଇକ୍ୱାଲ୍ ଟୁ କିଏ ଅଛି? 20 ଇକ୍ୱାଲ୍ ଟୁ ହେଉଛି 1200 ଅଛି। ତାମାନେ 1 ଇକ୍ୱାଲ୍ ଟୁ କେତେ? 1200 ଡିଭାଇଡେଡ଼ ବାଇ 20। ତାମାନେ 21 ରେସିଓ କେତେ ବାହାର କରିବା? ଏଥିରେ 21 କ'ଣ କରିଦେବା? ଗୁଣିଦେବା। ତାମାନେ ଏଟାକୁ କାଟିଦେଲେ କେତେ ହେଇଯିବ? 0 କଟିଗଲା। ତାମାନେ ଏଠିକି କାଟିଦେଲେ 20 ଶହକ। ତାମାନେ 21 କି 6 ଗୁଣିଲେ କେତେ? 6 6 ଦୁଗୁଣେ 12, 1260। ଏଠି ଦେଇନି, 1200 କେତେ ହବ? 60 ଆନ୍ସର ହବ। ଠିକ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, what profit percent is made by selling an article at a certain price? If by selling two-third of that price, that would be a loss of 20%. What profit percent is made by selling an article at a certain price? If selling, ଯଦି ସେ 2/3 of that price ରେ ଯଦି ବିକା ହେଉଛି, ତେବେ ଲସ୍ କେତେ ହେଉଛି? 20%। 20% ଫ୍ରାକ୍ସନ୍ ଲେଖିଲେ କେତେ ହେଇଯିବ? 1/5 ହେଇଯିବ। ତାମାନେ ଲସ୍ ହେଉଛି ମାନେ 5ରୁ କେତେ ନା 4ରେ। ଏଇ ଏବେ ସେଲିଂ ହେଉଛି 2/3 ପ୍ରାଇସ୍, ମାନେ ଏଇ ପ୍ରାଇସ୍ଟା କେତେ? ଯେଉଁ ଆଗରୁ ଯେଉଁ ବିକା ହେଇଛି ତାର ମନେକର ଏକ୍ସ, ଏକ୍ସରେ କେତେ? 2/3 ହେଉଛି କେତେ? 4। ତାମାନେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 4 ଇଣ୍ଟୁ 3 ଡିଭାଇଡେଡ଼ ବାଇ କେତେ? 2। ଦୁଇରେ କାଟିଦେଲେ କେତେ? 2, 2 ତିରିକି 6। ତାମାନେ ଏକ୍ସ କେତେ ଅଛି ଏଠି? 6 ଅଛି। ତାମାନେ 5ରୁ କେତେ? 5 CP ଥିଲାବେଳେ 6 ହେଉଛି ବିକ୍ରି ମୂଲ୍ୟ। ତେବେ ଏଠି କେତେ ଲାଭ ହେଲା? 1 ଲାଭ ହେଲା। କାହାରୁ, କୋଉଥିରୁ ନା 5ରୁ ଗୁଣନ କେତେ? 100। ତାମାନେ 5କୁ 100ରେ କାଟିଦେଲେ କେତେ ହେଇଯିବ? 20। Option number B is the right answer. ତାପରେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, Ram sold an article to Hari at a profit of 20%। ଏଠି ଲେଖିଦେବା କ'ଣ? ରାମ ଲେଖିଦେବା।
ଏଠି ଲେଖିଦେବା କ'ଣ? ହରି ଲେଖିଦେବା। ତାମାନେ ସେ କହିଛି 20% ପ୍ରଫିଟ୍ ହେଲେ 20% ଫ୍ରାକ୍ସନ୍ ଲେଖିଲେ କେତେ? 1/5। ତାମାନେ 5 ଟଙ୍କାରୁ କେତେ ଟଙ୍କାରେ ବିକିବ? 6 ଟଙ୍କାରେ ବିକିବ। ତାପରେ ହରି ପୁଣି ସୋଲ୍ଡ କରୁଛି କାହାକୁ? ମୁନ୍ନାକୁ 25 ଲସ୍ରେ। ତାମାନେ ଏଠି ହରି ଲେଖିଦେବା, ଏଠି କ'ଣ ଲେଖିଦେବା? ମୁନ୍ନା ଲେଖିଦେବା। ତାପରେ ହରି କେତେ ନା 25% ଲସ୍ରେ ବିକୁଛି। 25% ଫ୍ରାକ୍ସନ୍ ଲେଖିଲେ କେତେ? 1/4। ତାମାନେ 4ରୁ କେତେ ଟଙ୍କାରେ? 3 ଟଙ୍କାରେ ବିକୁଛି। ତାପରେ ସେମିତି ମୁନ୍ନା କାହାକୁ ବିକୁଛି ନା ହେଉଛି ରାହୁଲକୁ ବିକୁଛି। କାହାକୁ ବିକୁଛି? ରାହୁଲକୁ ବିକୁଛି। କେତେରେ? 40% ହେଉଛି ପ୍ରଫିଟ୍ରେ। 40% ଫ୍ରାକ୍ସନ୍ ଲେଖିଲେ କେତେ? 2/5। ତାମାନେ 5ରୁ କେତେ? 7 ହେଉଛି। ତେବେ ଦେଖନ୍ତୁ, ଏଠି ଆମେ ସମାନ କରିବା। ଏଠି ହରି 6 ଅଛି, ଏଠି 4 ଅଛି, ମାନେ ସମସ୍ତଙ୍କୁ ସମାନ କରିବା। ତେବେ କେତେ ଗୁଣିଆ? ଯଦି ଏଇଟାକୁ ସମାନ କରିବା, ଆମେ ଏଥିରେ କେତେ ଗୁଣିବା? ମୁଁ ଏଥିରେ କେତେ ଗୁଣିଲି? 2 ଗୁଣିଲି। ଏଥିରେ ଗୁଣିଲି କେତେ? 3। ଯେହେତୁ ଏଇଟାକୁ 2ରେ ଗୁଣିଲି, ଏଇଟାକୁ ମଧ୍ୟ କେତେରେ ଗୁଣିବି? 2। ତାମାନେ ଏଇଟାକୁ 3ରେ ଦେଖନ୍ତୁ, ଏଇଟା କେତେ ହେଇଗଲା? ଇଏ 12 ହେଇଗଲା। ଇଏ କେତେ? 12। ଇଏ କେତେ ହେଇଗଲା? 10। ତେବେ ଦେଖନ୍ତୁ, ଏଠି ମୁନ୍ନା ଅଛି 3, ଏଠି କେତେ ଅଛି? 5। ତାମାନେ ଏଇଟାକୁ ସମାନ କରିବା। ଏଠି କେତେ ଗୁଣିବା? ମାନେ 5 5 3 କେତେ ହେଇଗଲା? 15। ତାପରେ ଏଇଟାକୁ 3ରେ ଗୁଣିବା, ଏଇଟା କେତେ ହେଇଗଲା ନା 15। ଏଇଟାକୁ 3ରେ ଯେହେତୁ ଗୁଣୁଛ, ଏଇଟାକୁ ମଧ୍ୟ 3ରେ ଗୁଣା ହେବ। 3ରେ ଗୁଣିଲେ କେତେ? 21 ହେଇଗଲା। ଆଚ୍ଛା ଦେଖନ୍ତୁ, ଏଠି କ'ଣ ହେଇଗଲା? ଏଠି ମନେକର ମୁଁ ଏଠି କେତେ ଗୁଣିଛି, ମାନେ ଇଏ କେତେ ଥିଲା ନା 3 ଥିଲା। ତାହେଲେ 3 ଏଠି ଯେହେତୁ 3 ଗୁଣିଛି, ଏଠି ମଧ୍ୟ କେତେ ଗୁଣିବି? 3ରେ ଗୁଣିବି। ତାହେଲେ ଏଠି କେତେ ହେଇଥିଲା? 12 ହେଇଥିଲା। 12 3 କେତେ ହେଲା? 36 ହେଇଗଲା। ଏଠି ଯେ ଏଇଟା କେତେ? 36। ତାମାନେ ଏଠି ମଧ୍ୟ ଏଇଟାକୁ ହରି ହରି ସମାନ କରିବାକୁ ଏଠି କେତେ ଗୁଣିବି? 12 ତିରିକି 36 ଗୁଣିବି, ଠିକ୍। ତାମାନେ ଏଇଟା 3 ଗୁଣା ହେଇଯିବ, ଏଠି ମଧ୍ୟ କେତେ ଗୁଣିବି? 3। ତାହେଲେ 10 ତିରି କେତେ ହେଇଗଲା? 30 ହେଇଗଲା, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି କ'ଣ ହେଲା ନା ରାମର ମୂଲ୍ୟ 30, ହରିର ମୂଲ୍ୟ 36, ମୁନ୍ନାର ମୂଲ୍ୟ ଏଠି 15, ଏଠି ମଧ୍ୟ କେତେ ନା ହେଉଛି 15। ତାପରେ ଏଠି ରାହୁଲର କେତେ ହେଇଗଲା ନା 25 ହେଇଗଲା। ତାପରେ ସେ କହିଛି ଯଦି ଡି ହେଉଛି କେତେ ଟଙ୍କା ଦେଇଥାଏ ନା 252 ଟଙ୍କା ଦେଇଥାଏ। ତେବେ ଯଦି ମୁଁ ଲେଖିବି 21 ଇକ୍ୱାଲ୍ କେତେ? 252 ଲେଖିଲି, ଠିକ୍ ନା ନାହିଁ? ତା ମାନେ 1 ରେସିଓ କାହା ସହିତ ସମାନ? 252 ଡିଭାଇଡେଡ଼ ବାଇ କେତେ? 21। ତାହେଲେ ଏଇଟାକୁ କାଟିଲେ କେତେ ହେବ? 3 ଅଷ୍ଟ 24, 3 ଚଉକ 12, ଏଇଟା କେତେ? 7। ତାହେଲେ 1 ରେସିଓ ବାହାରି ପଡ଼ିଲା କେତେ? 12 ବାହାରି ପଡ଼ିଲା। ତା ମାନେ ସେ ପଚାରୁଛି ଏ କେତେ ଦେବ? ଏ ଦେବ ହେଉଛି 12 ତିରିକି 36, 360 ଟଙ୍କା ଦେବ, ଠିକ୍। ଏଠି ନାହିଁ 360, କିନ୍ତୁ 360 ଟଙ୍କା ହେବ। 8 ନମ୍ବର କ୍ୱେଶ୍ଚିନ୍ କହିଛି Ram sold to an article Hari କେତେ ଟଙ୍କାରେ? ଏଠି ରାମ ଲେଖିଦେବା, ଏଠି କେତେ? ହରି। ତାପରେ ଏଠି ହରି କାହାକୁ ବିକୁଛି? ହରି ବିକୁଛି କାହାକୁ ନା ହେଉଛି ମୁନ୍ନାକୁ। ତାପରେ ମୁନ୍ନା କାହାକୁ ବିକୁଛି? ହେଉଛି ରାହୁଲକୁ ବିକୁଛି। ତାମାନେ ରାମ ହରିକି କେତେରେ ବିକିଲା? 20% ହେଉଛି ଲାଭରେ ବିକିଲା। ତାମାନେ 505 ହେଉଛି କ୍ରୟ ମୂଲ୍ୟ ଥିଲାବେଳେ 6 ହେଉଛି କ'ଣ? SP। ତାପରେ ହରି କେତେ ଟଙ୍କାରେ ଲସ୍ରେ ବିକୁଛି? 25%। ତାମାନେ 4ରୁ କେତେ ଟଙ୍କା ବିକିବ? 3 ଟଙ୍କା ବିକିବ। ତାପରେ ମୁନ୍ନା ହେଉଛି ରାହୁଲକୁ କେତେ? 40% ହେଉଛି ପ୍ରଫିଟ୍ ବିକୁଛି। ତାମାନେ 5ରୁ କେତେରେ? 7ରେ ବିକିବ। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ମୁନ୍ନା ମୁନ୍ନା ସେମ୍ ଅଛି କି? ସେମ୍ ନାହାନ୍ତି, ତାହେଲେ ଏଇଟା ସମାନ କରିବା। ତାମାନେ ମୁଁ ଏଠି କେତେ ଗୁଣିଲି? 3। ଏଠି ଗୁଣିଲି 5। ଯେହେତୁ ଏଇଟାକୁ 5 ଗୁଣା ହେଇଛି, ଏଠିରେ ମଧ୍ୟ କେତେ ଗୁଣିବି? 5 ଗୁଣିବି, ହେଲା, ଠିକ୍ ଅଛି। ତାପରେ ଇଏ କେତେ? ଆକୁ ଯେହେତୁ 3ରେ ଗୁଣା ହେଇଛି, ଆକୁ ମଧ୍ୟ କେତେ ଗୁଣିବି? 3ରେ ଗୁଣିବି। ତାମାନେ ଇଏ ହେଇଗଲା 21, ଇଏ ହେଇଗଲା 15, ଇଏ କେତେ? 15, ଇଏ କେତେ ହେଇଗଲା ନା 20 ହୋଇଗଲା। ତେବେ ଦେଖନ୍ତୁ, ଏଠି ହରି ହରି ସେମ୍ ଅଛନ୍ତି କି? ସେମ୍ ନାହାନ୍ତି। ତେବେ ଏଇଟାକୁ ସେମ୍ କରିବାକୁ ହେଲେ ମୁଁ ଏଥିରେ 6ରେ କେତେ ଗୁଣିଲି? 10, 60 ହେଇଗଲା। ତାମାନେ ଏଇଟାକୁ କେତେରେ ଗୁଣିବି? ଏଇଟାକୁ ଯେହେତୁ 10ରେ ଗୁଣା ହେଇଛି, ଏଇଟାକୁ ମଧ୍ୟ କେତେରେ ଗୁଣିବି ନା 10ରେ ଗୁଣିବି। ତାହେଲେ କେତେ ହେଇଯିବ? 50 ହେଇଗଲା। ତାମାନେ ଇଏ 60 ଅଛି, ତାହେଲେ ୟାକୁ 60 କରିବାକୁ ଏଥିରେ ଗୁଣିଲେ କେତେ? 3। ତାମାନେ ଇଏ 60 ହେଇଗଲା। ତେବେ ଏଥିରେ 3 ଗୁଣା ହେଇଯିବ ନା, ଏଥିରେ ମଧ୍ୟ କେତେ ଗୁଣିବି? 3 ଗୁଣିବି। ତାହେଲେ କେତେ ହେଇଯିବ? 45। ତାମାନେ 15 ଅଛି, ଏଠି 45। ତାମାନେ ଏଇଟାକୁ ସମାନ କରିବାକୁ ହେଲେ ଇଏ କେତେ ଗୁଣା ହେବ ନା 45 ଗୁଣା ହେବ। ଏଠି 3 ଗୁଣା ହେଇଯିବ ମାନେ ଏଥିରେ ମଧ୍ୟ 3 ଗୁଣା ହେବ। ତାହେଲେ 3 ଗୁଣା ହେଇଗଲେ କେତେ? 63 ହୋଇଗଲା। ତାହେଲେ ଯଦି ଆର୍ ମନେକର ଏଠି କ'ଣ ରାହୁଲ କେତେ ପେ କରିଛି? ରାହୁଲ ପେ କରିଛି ହେଉଛି 252, 252। ଏଠି ଡି ନୁହେଁ, ଏଇଟା କ'ଣ ହେବ? ରାହୁଲ। ରାହୁଲ କେତେ ପେ କରିଛି? 252। ତା ମାନେ 63 ଇକ୍ୱାଲ୍ କେତେ ଲେଖିବି ମୁଁ? 252 ଲେଖିଲି। ତାହେଲେ 1 ରେସିଓ କାହା ସହିତ ସମାନ ହେଇଯିବ? 252 ଡିଭାଇଡେଡ଼ ବାଇ କେତେ? 63 ଇକ୍ୱାଲ୍ କେତେ? 1 ରେସିଓ ବାହାରି ପଡ଼ିବ 4 ବାହାରି ପଡ଼ିବ। ତେବେ ସେ ପଚାରୁଛି ଇଏ କେତେ ଦେଇଛି? ରାମ କେତେ ଦେଇଛି? ରାମର ହେଉଛି କେତେ? 4। ତାମାନେ 4 ଗୁଣିଦେବା, କେତେ ବାହାରି ପଡ଼ିବ? 200। ମାନେ ଅପସନ୍ ନମ୍ବର ହେଉଛି C is the right answer. ତେବେ ଚାଲନ୍ତୁ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଆମକୁ କହୁଛି Ajay purchased 120 reams of paper for rupees କେତେ ନା 880 ପର ରିମ୍। ଆଚ୍ଛା, ସିଏ ଯଦି ଗୋଟେ ରିମ୍କୁ ଯଦି ନେଉଛି କେତେ ଟଙ୍କା? 80 ଟଙ୍କା। ତେବେ 120 ରିମ୍କୁ ନେବ କେତେ ଟଙ୍କା? 120 ଇଣ୍ଟୁ 80। ତାମାନେ କେତେ ଟଙ୍କା ହେଇଯିବ? 9600 ଟଙ୍କା ହୋଇଯିବ। ତେବେ ସିଏ କ'ଣ କରୁଛି? 200 ଟଙ୍କା ହେଉଛି ଟ୍ରାନ୍ସପୋର୍ଟେସନରେ ଖର୍ଚ୍ଚ କରୁଛି। 9600 ଥିଲା, ତାମାନେ 200 ଟଙ୍କା କ'ଣ କଲା? ଖର୍ଚ୍ଚ କଲା ଯିବା ଆସିବା ପାଇଁ। ଆଉ କ'ଣ କଲା ନା ହେଉଛି କୁଲିକୁ ଦେଲା କେତେ ଟଙ୍କା? 200 ଟଙ୍କା। ତାମାନେ ଓଭରଅଲ୍ ତାର ହେଉଛି ସିପି ତାର କେତେ ହେଇଯିବ? ଏଠି ହେଉଛି 9600, ଇଏ 200, 9800, ଇଏ ହେଇଗଲା ନା ଟୋଟାଲ ହେଇଗଲା 10,000 ସିପି ହେଇଗଲା। କଷ୍ଟ ପ୍ରାଇସ୍ କିଣାକିଣି ହେଇକି ତାର କେତେ ହେଇଗଲା ନା ହେଉଛି 10,000 ହୋଇଗଲା। ତେବେ ସେ ଯଦି 8% ହେଉଛି ପ୍ରଫିଟ୍ ପାଇବାକୁ ଚେଷ୍ଟା କରିବ, ତେବେ 10,000 ଡିଭାଇଡେଡ଼ ବାଇ ଆମର 100 ଇଣ୍ଟୁ କେତେ? 108। ତାମାନେ କେତେ ହେବ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାମାନେ ଏଟାକୁ କାଟିଲେ କେତେ ହେଇଯିବ ନା 10,800 ହେଇଯିବ। ତାମାନେ option number D is the right answer. ତାପରେ ଯେନ୍ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, the cost price of 20 article is the same as the selling price of X article. ତାମାନେ 20 ଆର୍ଟିକଲର ସିପି ଆମର ଏକ୍ସ ଆର୍ଟିକଲର ଏସ୍ପି ସହିତ ସମାନ ହେବ। ତାମାନେ ସିପି ଡିଭାଇଡେଡ୍ ବାଇ ଏସ୍ପି ଯଦି ରେସିଓ ବାହାର କରିବା, ତାହେଲେ କେତେ ଲେଖିପାରିବି? ଏକ୍ସ ଡିଭାଇଡେଡ୍ ବାଇ କେତେ? 20 ଲେଖିପାରିବି। ତାପରେ କ'ଣ କହିଛି ନା ପ୍ରଫିଟ୍ ହେଉଛି କେତେ? 25%। ତାମାନେ ଏଇଟାକୁ ଯଦି ଫ୍ରାକ୍ସନ୍ ଲେଖିଲା 1/4, ତାମାନେ ମୁଁ ଲେଖିପାରିବି ସିପି ହେଉଛି କେତେ? 1, ଆଉ ହେଉଛି ନା ସରି, ସିପି ହେଉଛି କେତେ? 4 ହେଉଛି, ଆଉ ଏସ୍ପି କେତେ ହେଇଯିବ ନା ହେଉଛି 5 ହୋଇଯିବ। କାହିଁକି ନା ପ୍ରଫିଟ୍ ହେଉଛି କେତେ? ଟଙ୍କାଟେ, ତାମାନେ 5 ହେଇଯିବ। ତାମାନେ ସେ କହିଛି ଏଇଟା ଏକ୍ସ ସିପି କ'ଣ ଏକ୍ସ, ଏସ୍ପି କ'ଣ 20। ତାର ସିପି ଏଠି କେତେ ଦେଇଛି? 4। ତାପରେ ଏସ୍ପି ଏଠି କେତେ ଦେଇଛି ନା 5 ରେସିଓରେ। ତାହେଲେ ଏଥିରୁ ଏକ୍ସ ବାହାର କଲେ 5x equal କେତେ? 80। ତାମାନେ ଏକ୍ସ ଇକ୍ୱାଲ୍ କେତେ? 80 ବାଇ 5। ତାମାନେ କେତେ ବାହାରି ପଡ଼ିବ? 16। ତାମାନେ option number B is the right answer. ତେବେ ଆମର ତ ଏଇଠି ଟପ୍ 10 କ୍ୱେଶ୍ଚିନ୍ ସରିଯାଇଛି। ତେବେ ଆଉ ନେକ୍ସଟ କ୍ଲାସ୍ରେ ଆମେ ସେମିତି top 10 previous ଇୟର୍ର କ୍ୱେଶ୍ଚିନ୍ ଆମେ ସବୁ କରିବା ପ୍ରଫିଟ୍ ଏବଂ ଲସ୍ର। Thank you.